ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି। ସେ ଏସିଆ କପ୍ 2022ରେ ଆଫଗାନିସ୍ତାନ ବିପକ୍ଷରେ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି, ଯାହାକୁ ତାଙ୍କ ପ୍ରଶଂସକ ଅନେକ ଦିନ ଧରି ଅପେକ୍ଷା କରିଥିଲେ, ତାହା ସେ ପୂରଣ କରିଛନ୍ତି। ସେ 61 ବଲରୁ 122 ରନରେ ଅପରାଜେୟ ଇନିଂସ ଖେଳିଛନ୍ତି, ଯେଉଁଥିରେ 12 ଚୌକା, 6 ଛକା ମଧ୍ୟ ସାମିଲ ଥିଲା। ଏବେ ସେ 71ତମ ଶତକ ଲଗାଇ ରିକି ପଣ୍ଟିଂଙ୍କ ରେକର୍ଡ ସହ ବରାବର କରିଛନ୍ତି। ଏହାସହ ସେ ଆଫଗାନିସ୍ତାନ ବିପକ୍ଷରେ ଟି-20ରେ ଶତକ ଲଗାଇଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଆହୁରି ମଧ୍ୟ ସେ ଟି-20ରେ ଭାରତ ପାଇଁ ସବୁଠୁ ଅଧିକ ସ୍କୋର କରିଥିବା ବ୍ୟାଟର ହୋଇପାରିଛନ୍ତି। ସେ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ 2019ରେ ଶ୍ରୀଲଙ୍କା ବିପକ୍ଷରେ ଇନ୍ଦୋରରେ 118 ରନ୍ କରିଥିଲେ। କେବଳ ଏତିକି ନୁହେଁ, ଏହା ତାଙ୍କ ଟି-20 କ୍ୟାରିୟରର ସର୍ବାଧିକ ସ୍କୋର ଅଟେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।